ବଡ଼ ପିଠା ଦେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ଶୁଭସ୍ମିତା ଦାସ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ତ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ପ୍ରତ୍ୟେକ ଦିନ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଆଉ ଏକ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏବେର ସମୟ ହେଲାଣି ସେଇ 11:30 ପାଖାପାଖି। ତ ଆମର ଖରାବେଳର ଭାତ ଡାଲମା ହେରିକା ସବୁ ସରିଛି। ତ ଏପଟେ ମୁଁ ଟିକେ ବନେଇବି ବାଇଗିଣୀ। ତ ଚାଲ ଦେଖିବା ବାଇଗିଣୀ ପାଇଁ ସବୁ କ'ଣ କ'ଣ ମୁଁ ମାନେ ଇଏ କରିଛି। ବାଇଗଣକୁ ପୁରା ପତଳା ପତଳା କାଟି ଦେଇଛି। ତା ଦେହରେ ଲୁଣ ଆଉ ହଳଦୀ, କଞ୍ଚା ଲଙ୍କା, ରସୁଣ, ଅଦା ଛେଚିକି ପକାଇଛି, ବେସନ ଆଉ ଚାଉଳ ଗୁଣ୍ଡ ପକାଇଛି। ଆକୁ ସବୁ ଭଲସେ ପକାଇ ମ୍ୟାରିନେସନ୍ କରି ଏପଟେ ରଖିଦେଇଛି। ବାସ୍, ଏପଟେ ତାର ତେଲ ଗରମ ହେଇଯାଉ ଭଲସେ, ତାପରେ ବାଇଗଣ ଛଣା ହେବ। ଆଉ ତେଲ ଗରମ ହେଇଯାଇଥିଲା, ତ ଏପଟେ ମୁଁ ବାଇଗଣଟା ପକାଇ ଦେଇଛି। ହେଇଯାଉ ଭଲକି। ଗ୍ୟାସ୍ଟା ବି ସିମ୍ ରଖିଛି।
ଆଉ କଣ ପକେଇଛ?
ସେତିକି, ବେଶୀ କିଛି ପଡ଼ିନି। ଯୋଉ ଲଙ୍କା ଗୁଣ୍ଡ ହେରିକା ପକେଇନି, ରାଗ ଖରା କଞ୍ଚା ଲଙ୍କା ପଡ଼ୁଛି, ଆଉ କିଛି ପଡ଼ିବନି। ହବନି?
ବଢ଼ଉନୁ।
ଟିକେ ସିଝିଯାଉ, ତା ଭିତରେ କଞ୍ଚା କଞ୍ଚା ରହିବ ବା। ସିମ୍ ରଖିଲି। ଚାଲିଛି ମୋର ଛଣାଛୁଣି। ଆଉ ବାଇଗଣ ଚିପ୍ସଟା ଆଗ ଖାଇବି, ଆସିଗଲା ହାତ। ଆମ ଘରେ ମୁଁ ବାଇଗଣ ଛାଣିଲେ ଆଗ ଖାଏ, ମୋତେ ଭଲ ଲାଗେ। ଖାଉନୁ? ଟିକେ ଲୁଣିଆ ହେଇଗଲା। ଏପଟେ ଗୋଟେ ଭାରି ଚାଲିଛି, ଆଉ ଏପଟେ ଟିକେ ଖାଇଦିଏ। ଆଉ ବାଇଗଣ ହେଲେ ମୋତେ ଭଲ ଲାଗେ ଆଗ ଖାଇବାକୁ, ମାନେ ଗରମ ଗରମ ବାଇଗଣଟା ଖାଇଲେ ଭଲ ଲାଗେ। ତ ଫ୍ରେଣ୍ଡସ୍, ବୋଉକୁ କହିଲି କି ଆଉ ତୁ ବାଇଗଣଟା ଛାଣେ। ତ ସେପଟେ ଆଜି ମଙ୍ଗଳା ଓଷା ଲାଷ୍ଟ ଯେଉଁ ଚୈତ୍ର ମାସ, ତ ପୂଜା ହେଉଛି। ମୋତେ ମାନେ ମାଆଙ୍କୁ ବହୁତ ଭଲ ମାନେ। ତ ଯିବା ସେଠି ଦେଖିବା କେମିତି କ'ଣ ପୂଜା ହେଉଛି। ଭଲ ଲାଗେ, ମାନେ ଓଷା ପୂଜା ହୁଏ ଦାଣ୍ଡରେ। ଯିବା ଆଉ।
ସଇଲା ତ ଆଜି ଲାଷ୍ଟ ଆଉ ଏ।
ହଁ।
ଆଜି ଲାଷ୍ଟ ଠାକୁରାଣୀ।
ଏଁ? ହଁ, ସବୁ ଏଠି ଚାଲିଛି ସଜାସଜି। ନିଆଁ ଟିକେ ଆଣିଲୁ ନା, ଯୋଉ ଝୁଣା
ସେ ଠାକୁର ଇଏ ହେଲା ବେଳକୁ ଏତେ ଗୁଣ ଆଇଲା ବେଳକୁ ଆମ୍ବ ଡାଳ ଦୁଇଟା ଆଣିଥିଲି ସେ ଠାକୁର।
ଚାଲିଛି ପୂଜା ପୂଜା।
ଲାଗିଯିବ।
ହଁ। ଆଜି ଲାଷ୍ଟ ପାଳି ପିଠା ଭୋଗ ହବ।
ବଡ ହେଇଗଲେ।
ଏଟା ବଳିଆ ଭାଇ, ବଡ଼ ପିଲା।
ଏଇଟା ବି ଗୋଟେ ପୁଅ।
ଦେ, ସେ ବ୍ଲକ ବାଲା ଗୋଟେ ବଡ଼ ପିଠା ଦେ। ଆମେ ସବୁ ଡିଷ୍ଟ୍ରିକ୍ଟ।
କିଏ?
ତ ସାଙ୍ଗମାନେ, ଓଷା ପୂଜା ସରିଲା, ଏବେ ଆମେ ଘରକୁ ଯିବୁ। ତ ଯାହା ବି ହେଲେ ମାଆଙ୍କ ଓଷା ହେଲେ ପୂଜା ହେଲେ ଭଲ ଲାଗେ ଦେଖିବାକୁ, ତ ମୋତେ ବି ଭଲ ଲାଗେ। ଯିବା, ଖାଇକିରି ଶୋଇବା। ଆଉ ସାଙ୍ଗମାନେ, ବସିଲୁ ଖାଇବାକୁ ମୋର ପୁଚୁର। ତ ସାଙ୍ଗମାନେ, ଖାଇବାର ଅଛି ଭାତ ଆଉ ଡାଲମା, ବାଇଗଣ ଚିପ୍ସ, ଆଳୁ ଚିପ୍ସ, ଆଉ ଏପଟେ ହେଲା ଲଙ୍କା ଆଚାର, ଲୁଣ। ତ ଏଟା ଖାଇଦେବା ଗୋଳେଇକି ଆଉ ଖାଇବା ଷ୍ଟାର୍ଟ କଲୁ। ଆଉ ଏପଟେ ବସିଛି ଚା, ପୁଚୁ ବିଲେଇ ଚା ପିଇବ, ସେପଟେ ଗଜିଆ କରୁଛି ମୋ ସାଙ୍ଗରେ। ଦେଖନ୍ତୁ ସମସ୍ତେ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଏବେ ସମୟ ହେଲାଣି ମାନେ 6:30 ପାଖାପାଖି। ତ ଆମର ବି ଧୂପ ଦିଆ ସରିଲାଣି। ତ ସନ୍ଧ୍ୟାବେଳେ ଟିଫିନରେ ଭାଇ ଯାଇଥିଲା 10 ବାଟିଆ, ତ ଆମେ କହିଲୁ କି ଆମ ପାଇଁ ଟିକେ ଚାଟ୍ ଆଣ। ତ ଆଜି ହେଉଛି ମଙ୍ଗଳବାର, ତ ଆଜି ତ ଆଇଁଷ ଖିଆ ହେବନି, ତ ସାଧା। ତ ଭାଇ ଆଣିଛି ଚାଟ୍, ଏବେ ପୁଚୁ ମୋର ରେଡ଼ି କରିବ। ତ ଚାଲ ଦେଖିବା, ଖାଇବା, ଟେଷ୍ଟ କରିବା, ବହୁତ ବଢ଼ିଆ ଲାଗିବ। ଦୁଇଟା ଆସିଛି ନା? ଏଇଟା ରେଡ଼ି କର ଖାଇବା। ରେଡ଼ି ହେଇଗଲା ଚାଟ୍। ଆଙ୍କର ଖେଳ।
ଯିବି ଖେଳିବି।
ବୋଉ ଅଛି, ଖାଇବା ଆଉ। ବସିଲୁ ଚାଟ୍ ଖାଇବା। ଦେଖା ଖାଉନୁ।
ଖାଉଛି, ଆମ ବୋଉ ଚାଟ ଖାଉଛି।
ଏ ଆରଟା ନିଆ ଖାଇଦବୁନି।
ଅନ୍ଧାର ହଉଛି, ଲାଇଟ୍ କମ୍ ଅଛି।
ଏ ଜେଜେ ବାକ୍ସଟା ପତଳା ଅଛି, ସେ କଣ ରହେ?
କଟା ଖାଉଛି।
ଇଏ ଆଟା।
ବହି ଖାତା।